ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। କେମିତି ଅଛନ୍ତି ଆପଣମାନେ ସମସ୍ତେ? ଆଶା କରେ ଆପଣମାନେ ସମସ୍ତେ ଭଲ ଥିବେ। ମୁଁ ଭଲ ଅଛି। ଆମ ଭିଡ଼ିଓ ଦେଖୁଥିବେ, ଟିକେ ଲାଇକ୍ କରିଦେବେ, ସବସ୍କ୍ରାଇବ୍ କରିଦେବେ ଆଉ ବହୁତ ସାରା ସାଙ୍ଗମାନଙ୍କ ସାଙ୍ଗେ ଟିକେ ସେୟାର କରିଦେବେ ମୋ ଚ୍ୟାନେଲକୁ। ଆଉ ଚାଲନ୍ତୁ, ପାଗିଲି ବସିକି ପାଠ ପଢ଼ୁଛି। ସକାଳୁ ସକାଳୁ ରୋଷେଇ ହେଲାଣି। ରୋଷେଇ ବୋଲି ଗଣେଶ ରାନ୍ଧିଲି, ଉଠିଲି, ଉଠିଛି ତ ମେଘ, ମାନେ ସକାଳୁ ଉଠିଲି ତ ମୁହଁ ଧୋଇନି, ମେଘ ହେଲାଣି। ସକାଳୁ ମେଘ ହେଲା ପରେ ଆଉ ଟିକେ ସବୁ ଲେଟ୍ ହେଇଗଲା, ମେଘ ହେଲା। ଆଉ ହଁ କାଇଁ, ଆଉ ମେଘ ହେଲା ପରେ ସବୁ କାମ ଲେଟ୍ ହେଲା। ଉଠିଥିନି ବେଣୁସୁ, ହେଲେ ମେଘ ହେଇଗଲା ବେଳେ ଆଉ କାମ କରିହେଲାନି। ଆଉ ଛୁଇଁ ଆଳୁ ବଢ଼ି ପକେଇ ରାନ୍ଧି ସାରିଲିଣି। ଭାତ, ଗରମ ଭାତ ସକାଳୁ ରାନ୍ଧି ସାରିଲିଣି 9ଟା ହେଲା ବେଳକୁ। ଆଉ କଲରା ଆଳୁ ତାକୁ ମସଲା ଦେଇକି ରାନ୍ଧିବି, ଧରିବି ଶୁଖୁଶୁଖିଆ କରିବି। କେହି ଖାଇବେନି, ମୁଁ ଏକା ପାଇଁ କରିବି। ଗୁଗୁଲି ଆସିସାରିଲେଣି, ଗୁଗୁଲିକି ଥଣ୍ଡା ଧରିଛି। ଠାକୁର ଭୋଗ ପକେଇ ଦେଇଛନ୍ତି। ହେଇ ଅଛି ସିନ୍ଧୁ କପୁର ବାବା। ଥଣ୍ଡା ଧରିଲାଣି ଗୁଲୁ? ପଚାରିଆ, ଗୁଗୁଲୁ, କୁଆ ଯାଇଥିଲୁ? ଏ ଦିଦି ଦେ, ଦିଦି ଦେ, କୁଆ ଯାଇଥିଲୁ ଗୁଲୁ? ମାଲୋ, ଶୁଣୁନି ଲୋ। ତୋ ମା କତିକି। କୋଉଠି? ସେଠି କ'ଣ ହଉଥିଲା କି? କୀର୍ତ୍ତନ ହଉଥିଲା। ଆଉ ତୋତେ ନେଇ ଆଇଲା ବାପା? କ'ଣ ପାଇଁ? କ'ଣ ପାଇଁ? ପୁଣି ଯିବୁ? ମା କୋଉ ଆସିବନି କିଲୋ? ତୁ ଯିବୁ ପୁଣି? ତୋ ବା ଥଣ୍ଡା ଧରିଲାଣି, ଖେଁ ଖେଁ ହଉଛୁ।
ଥଣ୍ଡା ଧରିଲାଣି।
ହୁଁ।
ଏଟା ବାପାଙ୍କ ଗୋଡ଼।
ଏ ଗୁଲୁ, ତୋ ଥଣ୍ଡା ଧରିଲାଣି।
ଯିବି।
ଯିବୁ ଆଉ ସେଟା କ'ଣ କରୁଛୁ?
ବାପା ହାତ ହେଇଗଲା।
ଆଉ କଲରା ଅଳ୍ପ କାଟି ଦେଇଛି, ରାନ୍ଧିବି। ସମସ୍ତେ ରାନ୍ଧୁଛନ୍ତି ଏଇଟା, ଆମ ସେପଟେ ବେଶୀ କରନ୍ତି। ମସଲା ଦେଇକି ଛୋଟ ଛୋଟ କଲରା ଆଳୁ ଆଉ ମସଲା ଦେଇକି, ମାନେ ଶୁଖୁଶୁଖିଆ କରିକି ତା ଦେହରେ ଖଟା ଦିଅନ୍ତି, ବଢ଼ି ପକାଇବେ। ମୁଁ ଦେଖିବି ସେଇଟାକୁ ଅଛି ଦେଲି, ହଳଦିଆ ଫୁଟଣ ପକେଇଦେଲି। ଏଠୁ ଏତିକି କଲରା ମୁଁ ଏକା। ହଳଦୀ, ଲଙ୍କା ଦେଇଦେଲି। ମସଲା କ'ଣ? ସୋରିଷ, ଜିରା, ଅଦା। ଅଦା ପକେଇଲେ ପକେଇବା, ନହେଲେ ପିଆଜ ସବୁ ଗ୍ରାଇଣ୍ଡିଙ୍ଗ କରିଦେଇଥିଲି। ଏଇଠି ଟିକେ ପାଣି ଦେଇ ଦେଇକି ଆମେ ଢାଙ୍କିଦେବା। ତା ଦେହରେ ଗୋଟେ ବିଲାତି ବି ଗ୍ରାଇଣ୍ଡିଙ୍ଗ କରିଦେଇଥିଲି। ଏଠି ମୁଁ ବଡ଼ି ଦିଟା ପକେଇ ଦେଉଛି। ଦେଖନ୍ତୁ, ଏଠି ତିନି ଚାରିଟା ତେନ୍ତୁଲି, ସେଇ ରସକୁ ଟିକେ ଦେଇଦେବି, ଯେମିତି ଟିକେ ଖଟା ଖଟା ଲାଗିବ। ପୁରା ଶୁଖିଲା ହେଲା ପରେ, ଶୁଖି ଶୁଖିଆ ହେଲେ ଭଲ ଲାଗେ।